ଡିଜିପି ସୁନୀଲ ବଂଶଲଙ୍କ ପାଇଁ ପଥ ପରିଷ୍କାର। ଡିଜିପି ସୁନୀଲଙ୍କୁ କେନ୍ଦ୍ରର ଅନୁମତି। ସୁନୀଲ ବଂଶଲଙ୍କୁ ଓଡିଶା ଫେରିବାକୁ କେନ୍ଦ୍ର ଅନୁମତି ଦେଇଛି। ନବନିଯୁକ୍ତ ଓଡ଼ିଶା ଡିଜିପି ସୁନୀଲ ବଂଶଲଙ୍କୁ ମିଳିଲା ଅନୁମତି। କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି ଦେଲା ଅନୁମତି। ତେବେ ସୁନୀଲ ବଂଶଲ ଏବେ ଆଇବିରେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ଓଡ଼ିଶା ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଡିସେମ୍ବର 31ରେ ଶେଷ ହେଉଛି। ଅଭୟଙ୍କ ପରେ ସୁନୀଲ ବଂଶଲ ଡିଜିପି ଦାୟିତ୍ୱ ନେବେ। ଆଇପିଏସ୍ ଅଫିସର ବୈଠକରେ ସୁନୀଲ ବଂଶଲ ଯୋଗ ଦେଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଡିଜିପି ସୁନୀଲ ବଂଶଲଙ୍କ ପାଇଁ ବର୍ତ୍ତମାନ ପଥ ପରିଷ୍କାର ଏବଂ କେନ୍ଦ୍ର ପକ୍ଷରୁ ତାଙ୍କୁ ଅନୁମତି ମିଳିସାରିଛି।
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିନ୍ତ ଗୋଟେ ବଡ ଖବର ଯେ ଯେତେବେଳେ କେନ୍ଦ୍ରର କ୍ୟାବିନେଟ ଆପଏଣ୍ଟମେଣ୍ଟ କମିଟି ତାକୁ ଅନୁମତି ଦେଇସାରିଛନ୍ତି, ଡିଜି ସୁନୀଲ କୁମାର ବଂଶଲ ଯିଏକି ଓଡ଼ିଶାର ଡିଜି, ପୋଲିସ ଡିଜି ହେବାକୁ ଯାଉଛନ୍ତି ଏବଂ ତାଙ୍କୁ ଓଡ଼ିଶାକୁ ଫେରି ଆସିବା ପାଇଁ ଅନୁମତି ଦେଇ ଦେଇଛନ୍ତି କେନ୍ଦ୍ରର ଆପଏଣ୍ଟମେଣ୍ଟ କମିଟି। ଏବଂ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ଯେତେବେଳେ ଜଣେ ଆଇପିଏସ୍ ଅଫିସର ସିଏ କେନ୍ଦ୍ର ସରକାରଙ୍କ ଅଧୀନରେ, କିନ୍ତୁ ତାଙ୍କର କ୍ୟାଡର ଅଲଗା ଥାଏ ଏବଂ ରାଜ୍ୟ ସରକାର, ଓଡ଼ିଶା ସରକାର ଯେତେବେଳେ ସୁନୀଲ କୁମାର ବଂଶଲଙ୍କୁ, ଯିଏକି ସ୍ୱତନ୍ତ୍ର ନିର୍ଦ୍ଦେଶକ ଥିଲେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାରେ, ଏବଂ ତାଙ୍କୁ ଓଡ଼ିଶାର ଡିଜି ଭାବରେ ନିଯୁକ୍ତ ଦେଇଛନ୍ତି ଏବଂ ତା ପରବର୍ତ୍ତୀର ପଦକ୍ଷେପ ହେଉଛି ଯେ ତାଙ୍କୁ କିଭଳି କେନ୍ଦ୍ରର କ୍ୟାବିନେଟ ଆପଏଣ୍ଟମେଣ୍ଟ କମିଟି ତାଙ୍କର ଏ ଯୋଉ ନିଯୁକ୍ତିକୁ ଅନୁମତି ଦେବା କଥା ବା ସେ ଯୋଉ ପଦବୀରେ ଏବେ ଥିଲେ ତାହା ଆହୁରି 6 ମାସ ଥିଲା, ଜୁନ ଶେଷ ପର୍ଯ୍ୟନ୍ତ, ଆଗାମୀ ଜୁନ ଶେଷ ପର୍ଯ୍ୟନ୍ତ ସେ ଏଇ ପଦବୀରେ ରହିଥାନ୍ତେ। କିନ୍ତୁ କେନ୍ଦ୍ର କ୍ୟାବିନେଟ ଆପଏଣ୍ଟମେଣ୍ଟ କମିଟି ଯେତେବେଳେ ଆକୁ ନିଯୁକ୍ତି, ଏଇ ଯୋଉ ନିଯୁକ୍ତି ଓଡ଼ିଶା ସରକାର ନିଯୁକ୍ତିକୁ ଅନୁମତି ଦେଇଛନ୍ତି, ତେଣୁ ଆମେ କହିବା ଯେ ଡିଜିପି ସୁନୀଲ ବଂଶଲଙ୍କ ପାଇଁ ବର୍ତ୍ତମାନ ପଥ ପରିଷ୍କାର ହେଇଛି। ଏବଂ ଆପଣ ଜାଣିଛନ୍ତି ଡିଜିପି ଅଭୟଙ୍କର ଡିସେମ୍ବର 31ରେ କାର୍ଯ୍ୟକାଳ ସରୁଛି ଏବଂ 1 ତାରିଖ ନୂଆ ବର୍ଷରେ ନୂଆ ଡିଜିଙ୍କୁ ଓଡ଼ିଶା ଦେଖିବ। ଇଏ ନିଶ୍ଚିନ୍ତ ଗୋଟେ ବଡ କଥା ଏବଂ ସମସ୍ତ ପ୍ରକାର ପଥ ବର୍ତ୍ତମାନ ପରିଷ୍କାର। ସୁନୀଲ ବଂଶଲ 1 ତାରିଖରେ ନୂଆ ଡିଜି ଭାବେ ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ବିଗତ ଦିନରେ ମଧ୍ୟ ଦେଖାଯାଇଛି ଯେତେବେଳେ କେନ୍ଦ୍ରୀୟ ଡେପୁଟେସନ ବା ସେଣ୍ଟ୍ରାଲ ଡେପୁଟେସନରେ ଆଇପିଏସ୍ ଅଫିସର ମାନେ କୌଣସି ରାଜ୍ୟରୁ ଯାଇଥାନ୍ତି ବା ରାଜ୍ୟ ସରକାର ତାଙ୍କୁ ଫେରେଇ ଆଣିବା ପାଇଁ ଚାହାନ୍ତି, ସେତେବେଳେ କେନ୍ଦ୍ରର ଅନୁମତି, କେନ୍ଦ୍ର କ୍ୟାବିନେଟ ଆପଏଣ୍ଟମେଣ୍ଟ କମିଟିର ଅନୁମତି ବହୁ ଗୁରୁତ୍ୱପୂର୍ଣ୍ଣ ଥାଏ। ଯେମିତିକି ଆପଣ ଦେଖିଛନ୍ତି ଯେତେବେଳେ 2019 ନଭେମ୍ବର 20ରେ ଡିଜି ଅଭୟଙ୍କୁ ଯେତେବେଳେ ଫେରେଇ ଆଣିବାକୁ ଚାହିଁଲେ ଓଡ଼ିଶା ସରକାର, ସେତେବେଳେ ପ୍ରାୟ ପାଖାପାଖି 20 ଦିନ ବିଳମ୍ବ ହେଇଥିଲା। କେନ୍ଦ୍ର ଆପଏଣ୍ଟମେଣ୍ଟ କମିଟି, ଯାହାକି କ୍ୟାବିନେଟର ଆପଏଣ୍ଟମେଣ୍ଟ କମିଟି, ସିଏ ଅନୁମତି ଦେବାରେ ଯୋଉ ବିଳମ୍ବ ଘଟିଥିଲା, ଯୋଉଥିପାଇଁ କି ଗୋଟେ ମିଡ ଟର୍ମରେ ଡକ୍ଟର ସତ୍ୟଜିତ ମହାନ୍ତିଙ୍କୁ କିଛି ଦିନ ପାଇଁ ଓଡ଼ିଶାର ଇନଚାର୍ଜ ଡିଜି ଭାବରେ ଦାୟିତ୍ୱ ନେବାକୁ ପଡିଥିଲା, ସେ ଦାୟିତ୍ୱ ରହିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ କେନ୍ଦ୍ରରେ ହାଇଦ୍ରାବାଦରେ ସେତେବେଳେ ସେ ରହିଥିଲେ ଡିଜି ଅଭୟ, ତେଣୁ ଯେତେବେଳେ ସୁନୀଲ ବଂଶଲଙ୍କୁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ସ୍ୱତନ୍ତ୍ର ନିର୍ଦ୍ଦେଶକ, ସ୍ପେଶାଲ ଡାଇରେକ୍ଟର ସେ ଅଛନ୍ତି ଏବଂ କେନ୍ଦ୍ର କ୍ୟାବିନେଟ ଆପଏଣ୍ଟମେଣ୍ଟ କମିଟି ତାଙ୍କୁ ଅନୁମତି ଦେଇସାରିଛି, ସେ ଆସିବେ। ଏବଂ ଆପଣ ଜାଣିଛନ୍ତି ଏବେ ନିକଟରେ 3 ଦିନିଆ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଓଡ଼ିଶାର ହେଇଥିଲା, ଯାହାକି ଭର୍ଚୁଆଲ ମୋଡରେ ହେଇଥିଲା, ଯୋଉଥିରେ କି ଭର୍ଚୁଆଲ ମୋଡରେ ସୁନୀଲ ବଂଶଲ ମଧ୍ୟ ରହିଥିଲେ ଦିଲ୍ଲୀରୁ। ତେଣୁ ଓଡ଼ିଶା ସେ ଖୁବ ଶୀଘ୍ର ଆସି ପହଞ୍ଚିବେ ଏବଂ ନୂଆ ବର୍ଷରେ ସେ ଦାୟିତ୍ୱ ନେବେ, ଓଡ଼ିଶା ପୋଲିସ ଡିଜିର ଦାୟିତ୍ୱ ନେବେ। ଏବଂ ସମସ୍ତ ପ୍ରକାର ବର୍ତ୍ତମାନ ପଥ ପରିଷ୍କାର ଏବଂ କେନ୍ଦ୍ର ସରକାରଙ୍କର କ୍ଲିୟରାନ୍ସ ମଧ୍ୟ ମିଳିଗଲା, ଯୋଉଟା କି ଗୋଟେ ବଡ କଥା। ଡିଜିପି, ନୂଆ ଡିଜିପି ହେବେ ସୁନୀଲ କୁମାର ବଂଶଲ ଏବଂ 1 ତାରିଖରେ ସେ ଦାୟିତ୍ୱ।
ବିଲକୁଲ ବିଭୂତି, ନିହାତି ଭାବରେ ଯେମିତି ଆପଣ କହୁଥିଲେ ପଥ ପରିଷ୍କାର ହୋଇଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ବି ମିଳିସାରିଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଡିଜିପି ସୁନୀଲ ବଂଶଲ ଏବଂ ଖୁବ୍ ଶୀଘ୍ର ଦାୟିତ୍ୱ ବି ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ ଏ ସମ୍ପର୍କରେ।